ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ଶୀତ ଏବଂ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆଜି କେଉଁ କେଉଁ ଜିଲ୍ଲାରେ ହେବ ବର୍ଷା, ତାହା ସହିତ ଦର୍ଶକ ବନ୍ଧୁ, ପ୍ରବଳ ଶୀତକୁ ନେଇକି କ'ଣ ହେଇଛି, କ'ଣ ରହିଛି ବଡ଼ ଖବର, ଏହା ସହିତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ଆଗାମୀ 5 ଦିନ କେମିତି ରହିବ ସାରା ଦେଶର ପାଣିପାଗ। ମୁଁ ନିଶ୍ଚୟ ଉପରେ ଆଜିର ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅଳ୍ପ ବହୁତ ବର୍ଷା ଦେଖିବାକୁ ମିଳିଛି। ଅନୁଗୁଳରେ 34.2 ମିଲିମିଟର, ଜଗତସିଂହପୁରର କୁଜଙ୍ଗରେ 34 ମିଲିମିଟର, ଗଞ୍ଜାମରେ 32 ମିଲିମିଟର, ସେହିପରି ଗଞ୍ଜାମର ବ୍ରହ୍ମପୁରରେ 32 ମିଲିମିଟର, ଢେଙ୍କାନାଳରେ 32 ମିଲିମିଟର, ସେହିପରି ପୁରୀର କୃଷ୍ଣପ୍ରସାଦରେ 32 ମିଲିମିଟର, ଗଞ୍ଜାମର ପୋଲସରାରେ 31 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଗ ବଦଳିଛି ଏବଂ ଝିପଝିପ ବର୍ଷା ସହିତ କୋହଲା ପାଗ ଜାରି ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ଆସୁଛି, ଆଜିଠାରୁ ପାଗରେ ପରିବର୍ତ୍ତନ ଆସିବ। କ'ଣ ପରିବର୍ତ୍ତନ ଆସିବ ଆପଣ ଦେଖନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲକା ଫୁଲକା ପାଗ ମେଘୁଆ ରହିବା ସହିତ କାଁ ଭାଁ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜିଠାରୁ ପାଗରେ ପରିବର୍ତ୍ତନ ଆସିବ ଏବଂ ଆକାଶ ନିର୍ମଳ ହେବା ସହିତ କାଁ ଭାଁ କେଉଁଠି ବର୍ଷା ରହିପାରେ, ବିଶେଷ କରି ଉପକୂଳ ଓଡ଼ିଶାରେ, ଯାହା ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଆମେ ଯଦି ଦେଶ କଥା ଆଲୋଚନା କରିବା, ଉତ୍ତର ଭାରତରେ ଭୟଙ୍କର କୁହୁଡ଼ିର ତାଣ୍ଡବ, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ଦିଲ୍ଲୀ, ହରିୟାଣା, ପଞ୍ଜାବ ଏହିସବୁ ରାଜ୍ୟମାନଙ୍କରେ ପ୍ରବଳ କୁହୁଡ଼ି ଲୋକଙ୍କୁ ଆତଙ୍କିତ କରି ରଖିଛି। ତା ସହିତ ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼, ଆଉ ଏକ ପଶ୍ଚିମା ଝଡ଼ ଆସୁଛି, ଯାହା ପାଇଁକି ଉତ୍ତର ଭାରତର ଅନେକ ଜିଲ୍ଲା ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ ଦିନରେ। ତେବେ ଆଗାମୀ ଦିନରେ କ'ଣ ସବୁ ବର୍ଷା ରହିବ, ମୁଁ ନିଶ୍ଚୟ ଉପରେ ଆଗାମୀ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଉପରେ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ବାୟୁର ପ୍ରଭାବ ଏବଂ ବାଦଲର ସମୂହ ଯଦି ଦେଖିବାକୁ ଚେଷ୍ଟା କରିବା, ଆପଣ ଦେଖନ୍ତୁ, ଓଡ଼ିଶାର ସର୍ବାଧିକ ବାଦଲ ଦେଖିବାକୁ ମିଳୁଛି। ଏହାର ମୁଖ୍ୟ କାରଣ ହେଉଛି ଦର୍ଶକ ବନ୍ଧୁ, ଗୁରୁଚାପ ବଳୟ ଏବଂ ଆପଣଙ୍କର ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁ ବାଦଲ ଦେଖାଯାଉଥିଲା, ବର୍ତ୍ତମାନ ତାହା ସମୁଦ୍ର ଆଡ଼କୁ ଚାଲିଯାଇଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ସମୁଦ୍ରକୁ ଚାଲିଯାଇଛି, ଯାହା ପାଇଁକି ଧୀରେ ଧୀରେ ଓଡ଼ିଶାରୁ ବାଦଲ ହଟିବାରେ ଲାଗିଛି ଏବଂ ସାମାନ୍ୟ ବର୍ଷା ମଧ୍ୟ କମିବାରେ ଲାଗିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ମୁଁ ମୋବାଇଲକୁ ସାମାନ୍ୟ ଜୁମ୍ କରିବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ଭିତରେ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ପାରାଦ୍ୱୀପ ଠାରୁ ପ୍ରାୟ 150ରୁ 200 କିଲୋମିଟର ଆଗକୁ ଚାଲିଯାଇଛି ଗୁରୁଚାପ ବଳୟ, ଯାହା ପାଇଁକି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଇ କ୍ଲାଉଡ୍ ବାଦଲ ରହିବାର ଆଶଙ୍କା ରହିଛି, ଯାହା ପାଇଁକି ସାମାନ୍ୟ ଶୀତ ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ହେଉଛି ଆପଣଙ୍କର ଉତ୍ତର ଭାରତର ଅନେକ ସ୍ଥାନରେ ଭୀଷଣ କୁହୁଡ଼ିର ମାତ୍ରା ଦେଖିବାକୁ ମିଳୁଛି। ଭିଜିବିଲିଟି ମଧ୍ୟ କମିବାରେ ଲାଗିଛି, ଯାହା ପାଇଁକି ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହେବାର ସମ୍ଭାବନା ଦେଖାଦେଇଛି ଉତ୍ତର ଭାରତର ଅନେକ ରାଜ୍ୟରେ। କିନ୍ତୁ ଦକ୍ଷିଣ ଭାରତର କାଁ ଭାଁ କେଉଁଠି ବାଦଲ ବାହାରିପାରେ, କିନ୍ତୁ ବର୍ଷା ହେବାର ଆଶଙ୍କା ନାହିଁ, କାରଣ ବଙ୍ଗୋପସାଗରରୁ ସିଧାସଳଖ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଦକ୍ଷିଣ ଭାରତରେ ପ୍ରବେଶ କରୁନାହିଁ। ସେଥିପାଇଁ ବର୍ଷା ହେବାର ବର୍ତ୍ତମାନ କୌଣସି ଆଶଙ୍କା ନାହିଁ, କେବଳ ଓଡ଼ିଶାକୁ ଛାଡ଼ିଦେଲେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆଜି କେବଳ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ ଯେମିତିକି ଆସାମ, ଗୌହାଟୀ, ମଣିପୁର, ମିଜୋରାମ ଏହିସବୁ ରାଜ୍ୟମାନଙ୍କରେ ହୀନ ଜଳ ବୃଷ୍ଟିପାତ ଦେଖିବାକୁ ମିଳିପାରେ। ଏହା ସହିତ ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ପାକିସ୍ତାନ ଏହାର ଆଖପାଖ ଅଞ୍ଚଳରେ ମଧ୍ୟମରୁ ହାଲକା ଫୁଲକା ବର୍ଷା ସହିତ ତୁଷାରପାତ ହେବାର ଆଶଙ୍କା ରହିଛି, କାରଣ ଗୋଟିଏ ପଶ୍ଚିମ ଝଡ଼ ଆସୁଛି। ମୁଁ ଯେମିତି ପୂର୍ବରୁ କହିଥିଲି, ପଶ୍ଚିମା ଝଡ଼ ପ୍ରଭାବରେ ଆପଣଙ୍କର ଉତ୍ତର ଭାରତରେ ବାୟୁର ଚଳାଚଳ ବଦଳିବ ଏବଂ ଆଗାମୀ ଦିନରେ ବର୍ଷା ମଧ୍ୟ ବଢ଼ିବାର ସମ୍ଭାବନା ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ବେଳକୁ ସବୁଠୁ ବଡ଼ ଖବର ଆଲୋଚନା କରିବା, ଆଗାମୀ 5 ଦିନ କ'ଣ ରହିବ ପାଣିପାଗ। କାରଣ ଆପଣଙ୍କ ମନରେ ଉଙ୍କି ମାରୁଥିବ ପାଣିପାଗ ଆଗାମୀ 5 ଦିନ କ'ଣ ରହିବ। ଆପଣ ଜାଣିଥିବେ, ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଥିଲା, କିନ୍ତୁ ସେଥିରେ ବ୍ରେକ୍ ଲାଗିଛି ବର୍ତ୍ତମାନ ପରିସ୍ଥିତିରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆଗାମୀ 5 ଦିନ ମଧ୍ୟରେ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ରାଜ୍ୟରେ ବର୍ଷା ବଢ଼ିବାର ଆଶଙ୍କା ରହିଛି, କାରଣ ଗୋଟେ ବଡ଼ ପଶ୍ଚିମ ଝଡ଼ ଆସୁଛି, ଯାହା ପାଇଁକି ଉତ୍ତର ଭାରତରେ ବର୍ଷା ବଢ଼ିବ। ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର, ଲଦାଖ, ଉତ୍ତରପ୍ରଦେଶ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଓଡ଼ିଶାରେ ମଧ୍ୟ ଆଗାମୀ 5 ଦିନ ମଧ୍ୟରେ ହାଲକା ଫୁଲକା ବର୍ଷା ରହିବ, କିନ୍ତୁ ଏହିଭଳି ବର୍ଷା ଆଉ ଦେଖିବାକୁ ମିଳି ନପାରେ ଆଗାମୀ ଦିନରେ ଓଡ଼ିଶାରେ। କିନ୍ତୁ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ଭାରତରେ ମଧ୍ୟ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ଦକ୍ଷିଣ ପଶ୍ଚିମ ଭାରତ ଏବଂ ଉତ୍ତର ମଧ୍ୟ ଭାରତରେ।
ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଭେରି ଡ୍ରାଏ, ମାନେ ପୁରା ଶୁଖିଲା ରହିବା ଭଳି ପାଗ ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ଆଗାମୀ 5 ଦିନ ପାଣିପାଗ କେମିତି ରହିବ ସାରା ଦେଶରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ପାଣିପାଗ କ'ଣ ରହିବ, ପ୍ରତ୍ୟେକ ଦିନର ପାଣିପାଗ ଅପଡେଟ୍ ପାଇଁ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।